ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକାପ୍ରସାଦଠାରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଅନେକ ତୁଙ୍ଗ ବିଜେଡି ନେତା, କର୍ମୀ ଏବଂ ସମର୍ଥକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଯଶୋବନ୍ତ ସିଂ ଲାଗୁରୀ, ଯୋଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଜଗଦୀଶ ସାହୁ, ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ର, ବଡ଼ବିଲ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲାଲଟୁ ମହାନ୍ତ, ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜାଶଙ୍କର ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ଯୋଡ଼ା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୁଶାନ୍ତ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟିକା ମୀନାକ୍ଷୀ ମହାନ୍ତ ପ୍ରଥମେ ରିମୁଳି ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କଳିକା ପ୍ରସାଦଠାରେ କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚିଥିଲେ। ଉପସ୍ଥିତ ଅତିଥିମାନେ ସଭାସ୍ଥଳରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବୀରତ୍ୱ ଗାଥାକୁ ମନେ ପକାଇବା ସହିତ ତାଙ୍କର ଓଡ଼ିଶା ପ୍ରତି ଥିବା ଅବଦାନ ଯଥା ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଓୟୁଏଟି ବିଶ୍ୱବିଦ୍ୟାଳୟ, ସୁନାବେଡ଼ା ମିଗ୍ ବିମାନ କାରଖାନା, କେନ୍ଦୁଝର କଳିଙ୍ଗଠାରେ ଥିବା ସ୍ପଞ୍ଜ ଆଇରନ୍ କାରଖାନା ଇତ୍ୟାଦି ମନେ ପକାଇଥିଲେ। ଅତିଥିମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସମଗ୍ର ଭାରତବର୍ଷ ପ୍ରତି ଥିବା ତାଙ୍କ ଅବଦାନ ପାଇଁ ତାଙ୍କୁ ଭାରତରତ୍ନ ପ୍ରଦାନ କରାଯିବା ନେଇ ଦାବି କରିଥିଲେ। ସର୍ବଶେଷରେ ବିଧାୟିକା ଉପସ୍ଥିତ ସମସ୍ତ ବିଜେଡି ନେତା ଏବଂ କର୍ମୀମାନଙ୍କୁ ଓଡ଼ିଶାବାସୀଙ୍କ କଲ୍ୟାଣ ଏବଂ ସଶକ୍ତିକରଣ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ଏକ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ କାର୍ଯ୍ୟ କରିବାକୁ ଶପଥ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର 5000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତାହା ଆମର ଆଜି ସାକାର ହେଇଛି ଏବଂ ଆହୁରି ମଧ୍ୟ ହେବ। ବିଜୁବାବୁଙ୍କର ଯେଉଁ ନିଷ୍ଠା ଥିଲା ଯେ ଗାଁର କେମିତି ବିକାଶ ହେବ, ଗାଁରେ ଗରିବ ଲୋକଙ୍କର କେମିତି ବିକାଶ ହେବ, ମାଆମାନଙ୍କର କେମିତି ବିକାଶ ହେବ ଏବଂ ତାହାକୁ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେଥିରେ ଅନୁପ୍ରାଣିତ ହେଇ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାକୁ ପୁରା ମାତ୍ରାରେ ସଫଳ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ବହୁ ମାତ୍ରାରେ ଆମକୁ ସାଫଲ୍ୟ ମଧ୍ୟ ମିଳିଛି। କେମିତି ଗ୍ରାମାଞ୍ଚଳର ବିକାଶ ହେବ, ଆମର ମାଆମାନଙ୍କର ବିକାଶ ହେବ, ଗରିବ ଜନସାଧାରଣଙ୍କର ବିକାଶ ହେବ ଏବଂ ଶିଳ୍ପର କେମିତି ବିକାଶ ହେବ, କାରଣ ଶିଳ୍ପ ସମୃଦ୍ଧ ଆମର ଓଡ଼ିଶା। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସିଏ ବହୁ ମାତ୍ରାରେ ଆମର ପାରାଦୀପର ବନ୍ଦର କୁହନ୍ତୁ, ଆମର ସୁନାବେଡ଼ାର ମିଗ୍ ବିମାନ କାରଖାନା କୁହନ୍ତୁ, ଆମର କଳିଙ୍ଗର ଯେଉଁ ଆଇରନ୍ କାରଖାନା କୁହନ୍ତୁ, ବହୁତ କିଛି ବହୁତ କିଛି ତାଙ୍କର ଅବଦାନ ଥିଲା। ସେମିତି ଆହୁରି କେମିତି ବିକାଶ ହେବ, ତାହା ହିଁ ଆମର ପ୍ରଚେଷ୍ଟା ରହିବ ସମସ୍ତଙ୍କର। ଏବଂ ବିଜୁବାବୁଙ୍କର ଯେଉଁ ଆଦର୍ଶ ଥିଲା, ସେଥିରେ ମୋର ଅନୁରୋଧ ସମସ୍ତଙ୍କୁ ରହିବ, କେମିତି ଆମେ ସେଥିରେ ଅନୁପ୍ରାଣିତ ହୋଇ ବିଜୁବାବୁଙ୍କର ଆଦର୍ଶରେ ଆମେ।